ନମସ୍କାର, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SRS ୱାର୍ଲଡକୁ। ଆଜି ଆମେ ବନେଇବା ମାତ୍ର 10 ମିନିଟ୍ରେ ସଜନା ଛୁଇଁ ଭଜା। ସେଥିପାଇଁ ମୁଁ ଏଇଠି 250 ସଜନା ଛୁଇଁ କାଟିକି ନେଇଛି। କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ, କିଛି ପାଣି, କିଛି ଜିରା ଗୁଣ୍ଡ, କିଛି ସୋରିଷ, ଜିରା, ରସୁଣ, ଅଦାର ପେଷ୍ଟ, କିଛି ଲଙ୍କାଗୁଣ୍ଡ ଆଉ କିଛି ତେଲ। ଏଠି ଆମେ ଗୋଟେ ପ୍ରେସର୍ କୁକର୍ ବସେଇବା। ସେଥିରେ ଆମେ ଗୋଟେ କପ୍ ପାଣି ଦେବା। ପାଣି ଟିକେ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟା ଏମିତି କଲର୍ ଦେଖାଯାଉଛି କାହିଁକିନା ଏଇଟା ଆମର ଘର ଲଙ୍କାଗୁଣ୍ଡ। ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ପକାଇ ସାରିଲା ପରେ ଆମେ ବାଟିକି ରଖିଥିବା ପେଷ୍ଟକୁ, ମାନେ ଜିରା, ସୋରିଷ, ଅଦା, ରସୁଣର ପେଷ୍ଟକୁ ସେଇ ପ୍ରେସର୍ କୁକର୍ରେ ଦେଇଦେବା। ତାପରେ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ଆମେ ସେଥିରେ କାଟିକି ରଖିଥିବା ଛୁଇଁକୁ ପକାଇଦେବା। ପକାଇ ପ୍ରେସର୍ କୁକର୍ର ଘୋଡ଼ଣୀ ଦେଇଦେବା। ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ହ୍ୱିସିଲ୍ ଆସିସାରିଛି ଆଉ ତାକୁ କିଛି ସମୟ ଛାଡ଼ି ସାରିଲା ପରେ ତା'ର ଗ୍ୟାସ୍ ବି ଯାଇସାରିଛି। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇ ସେଥିରେ କିଛି ତେଲ ଆଉ କିଛି ସୋରିଷ ଫୁଟେଇବା। ଫୁଟେଇ ସାରିଲା ପରେ ଆମର ଛୁଇଁକୁ ସେଥିରେ ଢାଳିଦେବା। ଢାଳି ସାରିବା ପରେ ତାକୁ ଭଲସେ ଭାଜିବା, ଫ୍ରାଏ କରିବା। ଦେଖନ୍ତୁ, ଏଠି ଛୁଇଁ ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ତାକୁ ଭଲ କରି ଭାଜି ସାରିଲା ପରେ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଛୁଇଁ ଭଜା ମାତ୍ର 10 ମିନିଟ୍ରେ।